ସାଙ୍ଗମାନେ, ଶୁଭ ସକାଳରେ ଆପଣଙ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ ସିଂ। ଆଜିକାର ତାରିଖ ହେଉଛି 16 ଡିସେମ୍ବର 2022। ଦର୍ଶକ ବନ୍ଧୁ, ନୂଆ ଏକ ସମସ୍ୟା ଆସିଛି, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚିନ୍ତିତ ଅବସ୍ଥାରେ ଅଛୁ। ସେ ସମସ୍ୟାଟି ହେଉଛି ଶୀଘ୍ର ପତନ ସମସ୍ୟା। ଯେଉଁ ଭାଇଟି ଆମକୁ ମେସେଜ୍ କରିଛନ୍ତି, ତାଙ୍କର କହିବା ମୁତାବକ କି ଭାଇ, ମୁଁ ନୂଆ କରି ବିବାହ କରିଛି ଏବଂ ମୋତେ ଅନୁଭୂତ ହେଉଛି ମୋ ଶରୀରରେ କ୍ଷମତା ନାହିଁ ବା ଶାରୀରିକ କ୍ଷମତା ମୋ ଶରୀରରେ ଅଭାବ ମୋତେ ପରିଲକ୍ଷିତ ହେଉଛି। ମୋତେ ଏମିତି ଲାଗୁଛି କି ମୁଁ ଭବିଷ୍ୟତରେ ବୋଧେ ପିଲା ବା ପିଲା ଜନ୍ମ କରିପାରିବାର ଅକ୍ଷମ ହେବି। ତ ମୋତେ ଏଥିରୁ ରକ୍ଷା କରନ୍ତୁ, ତାକି ମୋ ଘର ପରିବାରକୁ ମୁଁ ଠିକ୍ ଭାବରେ ଚଲେଇ ପାରିବି। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଛୋଟିଆ ମାନେ କଥାଟି ବୁଝିବାର ପ୍ରୟାସ କରିବି। ଯଦି ଆମେମାନେ ଅଧିକ ଖାଦ୍ୟ ଖାଇବା, ତାହେଲେ ଆମର ସମସ୍ୟା କ'ଣ ହେବ? ନିଶ୍ଚିତ ରୂପରେ ପେଟ ଖରାପ ହେବ। ଯଦି ଆମେମାନେ ଅଧିକ ଖରାରେ ବୁଲିବା, ତାହେଲେ ନିଶ୍ଚିତ ରୂପରେ ଆମର ମୁଣ୍ଡ ବଥା ହେବ। ଠିକ୍ ସେମିତି ଯଦି ଆବଶ୍ୟକତା ଠାରୁ ଆମେମାନେ ଅଧିକ ମିଳାମିଶା କରିବା, ସହବାସ କରିବା, ଏ ଶରୀରରେ ଧାତୁ ଶକ୍ତିକୁ ନଷ୍ଟ କରିବା, ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରିବା, ତାହେଲେ ପରିଶେଷରେ ଏ ଶୀଘ୍ର ପତନ ଭଳି ସମସ୍ୟା ହେବା ସହିତ ଆମ ଶରୀରରେ ବହୁତ ପ୍ରକାର ରୋଗ ଗୁଡ଼ିକୁ ମାଡ଼ି ଆସିଥାଏ। ଯେମିତିକି ପେଟ ରୋଗକୁ ଠିକ୍ କରିବା ପାଇଁ ହେଲେ ଆମକୁ ଖାଦ୍ୟକୁ ବାଛି ବାଛି ଖାଇବା ପାଇଁ ପଡ଼ିବ, ଚିନ୍ତା କରି ଖାଇବା ପାଇଁ ପଡ଼ିବ, ଆଉ ମୁଣ୍ଡ ବଥାରୁ ବଞ୍ଚିବା ପାଇଁ ଖରାରେ ଛତା ନେଇକି ଯିବାକୁ ପଡ଼ିବ। ଠିକ୍ ସେମିତି ଏ ଶୀଘ୍ର ପତନ ସମସ୍ୟାକୁ ଯଦି ଆପଣମାନେ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଭାଇ, ଜୀବନରେ ଗୋଟିଏ କଥା ବୁଝିଯାଆନ୍ତୁ କି ଆମକୁ ଜୀବନ ସାରା ପାଇଁ ଆମକୁ ଚିକିତ୍ସା ଆପଣେଇବା ପାଇଁ ପଡ଼ିବ। ଆଉ କୌଣସି ପ୍ରକାର ହସ୍ପିଟାଲରେ ଶୋଇବାର ଚିକିତ୍ସା ମୁଁ କହୁନି ଆଜ୍ଞା। ଆମ ଡେଲି ରୁଟିନ୍କୁ ସୁଧାରିବା, ଭଲ ଭଲ ସୁସ୍ଥକର ଖାଦ୍ୟ ଖାଇବା ଆଉ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା, ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ କେବେ ବି ଶରୀରରୁ ସେ ଶକ୍ତିକୁ ନଷ୍ଟ ନ କରିବା। ଯଦି ଏମିତି ସଂଯମିତ ଜୀବନଯାପନ, କଣ୍ଟ୍ରୋଲ ଜୀବନଯାପନ ଯଦି ଆପଣମାନେ ଅତିବାହିତ କରିବେ ଜୀବନକୁ, ତାହେଲେ ନିଶ୍ଚିତ ରୂପରେ ଏ ସମସ୍ୟାକୁ ଆମେମାନେ କିଛି କାଂଶରେ ଠିକ୍ କରିପାରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ। ଅନ୍ୟ ଗୋଟିକ ଜିନିଷ ହେଉଛି, ଯେତେବେଳେ ଆମେମାନେ ବେନିୟମ ହେଇକି ଜୀବନରେ କିଛି ନା କିଛି କାମ କରିଥାଉ, ତା ଠିକ୍ ନା ଭୁଲ ବୁଝିବାର ନାହିଁ, ସେ କାମର କ'ଣ ନିୟମ ଅଛି, କ'ଣ ନିୟମ ନାହିଁ, କିଛି ବୁଝିବାର ନାହିଁ। ଜୀବନକୁ ଭାବିଥାଉ ଆମେ ଏନ୍ଜୟ କରୁଛେ, ଯାହା ଇଚ୍ଛା ସେୟା କର, ଯାହା ଇଚ୍ଛା ସେୟା କର। ଯେତେବେଳେ ଆମର କୌଣସି ପ୍ରକାର କାମ ଉପରେ ରୋକ ଠୋକ ଥାଏନି, କଣ୍ଟ୍ରୋଲ ଥାଏନି, ସେତେବେଳେ ଭଗବାନ ଆମକୁ ଏମିତି ରୋଗ ମାଧ୍ୟମରେ ସୁଧାରିବାର ପ୍ରୟାସ କରନ୍ତି। ଯେବେ ବି ଏ ଶୀଘ୍ର ପତନ ସମସ୍ୟା ଜୀବନରେ ଆସିବ, ଆପଣମାନେ ବୁଝିଯାଆନ୍ତୁ କି ଆମକୁ ଭଗବାନ ସୁଧାରିବାକୁ ପ୍ରୟାସ କରୁଛି, ଆମ ଚରିତ୍ରକୁ ସୁଧାରିବା ପାଇଁ ପ୍ରୟାସ କରୁଛି। ତେଣୁ ଆମର ନିତ୍ୟ ଡେଲି ରୁଟିନ୍ ଯେଉଁଟା ଆମେ କହୁଛେ, ସକାଳୁ ଉଠିବା ପାଖରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ, ତାକୁ ଏତେ ପଜିଟିଭ୍ ବନେଇବା, ଏତେ ମହାନ ବନେଇବା, ଏତେ ପାୱାରଫୁଲ୍ ଡେଲି ରୁଟିନ୍ ଆମେ ଆପଣେଇବା, ଯେଉଁଥିରେ କି ଆମ ଜୀବନ ପରିବର୍ତ୍ତନ ହୋଇପାରିବ, ଚରିତ୍ର ସୁଧାରି ପାରିବା ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ସଠିକ୍ ଭାବରେ ମେଣ୍ଟେନ୍ କରିପାରିବା। ଦର୍ଶକ ବନ୍ଧୁ, ଯେମିତି କୁହାଯାଏ, ଯଦି ଆପଣଙ୍କ ପାଖରେ ଅଧିକ ଟଙ୍କା ଅଛି, ତାହେଲେ ଆପଣମାନେ ସ୍ୱପ୍ନ ଦେଖିବେ କି ମୁଁ ବହୁତ ବଡ଼ ଘର କରିବି, ବହୁତ ବେପାର ବିଜନେସ୍ କରିବି। ଯଦି ଆପଣଙ୍କ ପାଖରେ ଅନେକ ବଡ଼ ବଡ଼ ଜିନିଷ ଗୁଡ଼ାକ ଅଛି, ଆପଣମାନେ ତା ସେଇ ହିସାବରେ ଆପଣମାନେ ବ୍ୟବହାର କରିବେ। ଏ ରୋଗ ମଧ୍ୟ ଠିକ୍ ସେମିତି, ଯେଉଁମାନଙ୍କ ଶରୀର ଭିତରେ ଅଧିକ ଧାତୁ ଶକ୍ତି ଥାଏ, ଅଧିକ ଶୁକ୍ର ଶକ୍ତି ଥାଏ, ସେଇମାନେ ହିଁ ଅଧିକ ସମୟ ଉପଭୋଗ କରିପାରନ୍ତି। ଯଦି ଆପଣମାନଙ୍କ ପାଖରେ ଶାରୀରିକ କ୍ଷମତା କମ୍ ଅଛି, ଧାତୁ ଶକ୍ତି କମ୍ ଅଛି, ତାହେଲେ ଆପଣ ବି ଅଧିକ ସମୟ ଉପଭୋଗ କରିପାରିବେ ନାହିଁ। ଶୀଘ୍ର ପତନ ଭଳି ସମସ୍ୟାର ସାମ୍ନା କରିବା ପାଇଁ ହିଁ ଆପଣଙ୍କୁ ପଡ଼ିବ। ତେଣୁ ଏ ଶୀଘ୍ର ପତନକୁ ଲଢ଼ିବା ପାଇଁ ଆୟୁର୍ବେଦରେ ଯେଉଁ ମେଡ଼ିସିନର ବ୍ୟବସ୍ଥା ଅଛି, ସେ ମେଡ଼ିସିନ ହେଉଛି ତିନି ପ୍ରକାର ମେଡ଼ିସିନ ଅଛି। ଯେଉଁଟା ହେଉଛି ଅତି କମ୍ ଦାମର ମେଡ଼ିସିନ ଗୋଟେ ଅଛି, କମ୍ ପ୍ରାଇସ୍ର ଗୋଟେ ମେଡ଼ିସିନ ଅଛି। ସେ ମେଡ଼ିସିନ ହେଉଛି ଆପଣଙ୍କୁ ସେଇଭଳିଆ ନର୍ମାଲ୍ ଭାବରେ ରେଜଲ୍ଟ ଦେବ। ଆଉ ତାଠୁ ଟିକେ ଅଧିକ କ୍ୱାଲିଟି ବାଲା ଅଛି, ବ୍ୟବସ୍ଥା ମଧ୍ୟ ଏସବୁ ବ୍ୟବସ୍ଥା ମୁନି ଋଷିମାନେ ପୂର୍ବରୁ କରିଯାଇଛନ୍ତି। ତ ଯେଉଁଟା ଟିକେ ମିଡ଼ିୟମ୍ ଭାବରେ ଅଛି, ସେଥିରେ ଆପଣଙ୍କୁ ମିଡ଼ିୟମ୍ ଭାବରେ ରେଜଲ୍ଟ ମିଳିବ। ଆଉ ଯେଉଁଟା ପୁରା ଟପ୍ ଲେବୁଲ୍ର ଟ୍ରିଟମେଣ୍ଟ ଅଛି, ସିଏ ହେଉଛି, ମୁଁ ସବୁବେଳେ କହି ଆସୁଛି, ସିଏ ଆପଣଙ୍କୁ ବହୁତ ଦାମ ଲାଗିବ ଆଜ୍ଞା। ସିଏ ବହୁତ ଦାମ ଲାଗିବ। କେମିତି? ଯଦି ଗୋଟିଏ ଗୋଟିଏ ମାସରେ, ଅନେକ ଭାଇମାନେ ପଚାରନ୍ତି ନା, ଗୋଟିଏ ଗୋଟିଏ ମାସରେ କେତେ ଟଙ୍କା ପଡ଼ିବ ବୋଲି। ତ ଗୋଟିଏ ଗୋଟିଏ ମାସରେ ଯଦି ଆପଣମାନେ ସେ ଔଷଧକୁ ବ୍ୟବହାର କରିବେ, 12-13 ହଜାର ଟଙ୍କା ଆପଣଙ୍କର ଲାଗିଯାଏ ସେ ଔଷଧକୁ ସେବନ କରିବେ ଯଦି ଆପଣମାନେ। କିନ୍ତୁ ରେଜଲ୍ଟ 100% ଆପଣଙ୍କୁ ମିଳିବ, କିନ୍ତୁ ନିୟମ ସେମ୍ ଟୁ ସେମ୍। ଏକ ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଦୁଇରେ ଆପଣଙ୍କୁ ସବୁଦିନ ବ୍ୟାୟାମ ହେଉ, ଆସନ ହେଉ, ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ପଡ଼ିବ। 3 ନମ୍ବରରେ ବହୁତ ହେଲ୍ଦି ହେଲ୍ଦି ଖାଇବା ଖାଇବା ପାଇଁ ପଡ଼ିବ। ସୁନ୍ଦର ରୁଟିନ୍ ଭିତରେ ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ମୋଟାମୋଟି କହିବାକୁ ଗଲେ, ପୂର୍ବରୁ ଯେମିତି ଛୋଟ ଛୋଟ କର୍ମ କରିକି ଏ ଜୀବନ ଏ ରୋଗକୁ ଆପଣେଇଥିଲେ, ସେମିତି ଛୋଟ ଛୋଟ କର୍ମ କରିକି ଆପଣମାନେ ଏ ଜୀବନକୁ ସୁଧାରିବେ।
ତାହେଲେ ହିଁ କର୍ମ ମୁତାବକ ଆପଣଙ୍କୁ ରେଜଲ୍ଟ ମିଳିପାରିବ। ଅନ୍ୟଥା ଏ ରୋଗକୁ ଲଢ଼ିବାର କ୍ଷମତା କାହା ପାଖରେ ବି ନାହିଁ, କାହା ପାଖରେ ବି ନାହିଁ। ଯଦି ଆମେମାନେ ନିଜର ରୁଟିନ୍କୁ ଚେଞ୍ଜ କରିବା, ଲାଇଫ୍ ଷ୍ଟାଇଲ୍କୁ ହିଁ ଚେଞ୍ଜ କରିବା, ପଜିଟିଭ୍ ଲାଇଫ୍ରେ ବଞ୍ଚିବା, ନିଶ୍ଚିତ ରୂପରେ ଏ ସମସ୍ୟାକୁ ଠିକ୍ କରିପାରିବା ଆମେ, ଅସମ୍ଭବ ନୁହେଁ। କିନ୍ତୁ ଯେଉଁ ସିଷ୍ଟମ୍ରେ ଆମକୁ ବଞ୍ଚିବା ପାଇଁ ପଡ଼ିବ, ଯେଉଁ ପରାମର୍ଶ ଅନୁସାରେ ବଞ୍ଚିବା ପାଇଁ ପଡ଼ିବ, ତାହା ହେଉଛି ବ୍ୟୟବହୁଳ ଚିକିତ୍ସା। ତେଣୁ ଆକୁ ଆପଣେଇବା ପାଇଁ ହେଲେ ଆମକୁ ସେଭଳିଆ ପ୍ରତିଜ୍ଞା ନେବା ପାଇଁ ପଡ଼ିବ, ସେଭଳିଆ ସଂକଳ୍ପ ନେବା ପାଇଁ ପଡ଼ିବ କି ନାଇଁ, ମୁଁ ମୋ ଜୀବନକୁ ସୁଧାରିବି, ତାକି ଉପଭୋଗ କରିବା ଉଦ୍ଦେଶ୍ୟରେ ନୁହେଁ ଆଜ୍ଞା, ମୋତେ ଜୀବନରେ ସୁଖରେ ରହିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କ ପାଖରେ ଧାତୁ ଶକ୍ତି ମଜବୁତ ହେଇକି ଥାଏ, ସେମାନେ ନିଶ୍ଚିତ ରୂପରେ ସୁଖରେ ଥାଆନ୍ତି। ଦର୍ଶକ ବନ୍ଧୁ, ଏ ଚିକିତ୍ସା ପାଇଁ ଆମେ 100% ଗାଇଡ଼ ଦେଇପାରିବୁ ନାହିଁ, କାରଣ ବହୁତ ଗୁଡ଼ିଏ ଲୋକମାନେ ଅଛନ୍ତି, ଆମ ଆଖି ଆଗରେ ସେମାନେ କୁହନ୍ତି କି ହଁ ଭାଇ, ମୋ ଲାଇଫ୍କୁ ସୁଧାରିବି, ମୋ ଜୀବନକୁ ପରିବର୍ତ୍ତନ କରିବି, ରୁଟିନ୍ ଭଲ ଭାବରେ ମୋର ଅତିବାହିତ କରିବି। କିନ୍ତୁ ସେମାନେ ଲୁଚି ଛୁପିକି କିଛି ନା କିଛି ଗଲତି କରିଥାନ୍ତି ଆଉ ଦୋଷ ଦେଇଥାନ୍ତି ଆୟୁର୍ବେଦକୁ, ଦୋଷ ଦେଇଥାନ୍ତି ଆମକୁ। ଭାଇ, ଆମେ ଏତେ ମାସ ଖାଇଲୁ ମେଡ଼ିସିନ, ସେତେ ମାସ ଖାଇଲୁ, କିନ୍ତୁ କାହିଁ ଆମକୁ ରେଜଲ୍ଟ ମିଳିଲା ନାହିଁ? କିନ୍ତୁ ସେମାନେ କେବେ ବି କୁହନ୍ତିନି କି ମୁଁ ଏତେ ମାସକ ଭିତରେ ଯେଉଁ ମେଡ଼ିସିନ ଖାଇଲି, ତାହା ମୁଁ ପରଫେକ୍ଟ ଭାବରେ ଏତେ ଦିନ ଖାଇନି, ସେତେ ଦିନ ଖାଇନି। ତ ସେମାନେ ସେ ଭୁଲକୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଦୋଷ ଦିଅନ୍ତି ଆୟୁର୍ବେଦକୁ ଆଉ ଦୋଷ ଦିଅନ୍ତି ଆମକୁ, ଆଉ କୁହନ୍ତି କି ଆମେ ଏତେ ଗୁଡ଼ିଏ ଟଙ୍କା ବର୍ବାଦ କରିଦେଲୁ, କିନ୍ତୁ ଆମକୁ ଲାଭ ମିଳିଲା ନାହିଁ। ସୋ ବନ୍ଧୁ, ଆମେମାନେ ଦାୟିତ୍ୱ ଜରୁର ନେବୁ। ଯଦି ଯେଉଁମାନଙ୍କର ଚିକିତ୍ସା ଆବଶ୍ୟକତା ଅଛି, ଆମେମାନେ ଦାୟିତ୍ୱ ନେବୁ, କିମ୍ବା ଯେଉଁ ଭାଇଙ୍କର ମେସେଜ୍ ମଧ୍ୟ ଆସିଛି, ସେ ଭାଇଙ୍କ ପାଇଁ ଆମେ ଚିକିତ୍ସା ନିଶ୍ଚିତ ରୂପରେ ପ୍ରଦାନ କରିବୁ। କିନ୍ତୁ ସିଏ ଯଦି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବେ, ତାହେଲେ ତାଙ୍କ ଏ ଚିକିତ୍ସା ତାଙ୍କ ବଡ଼ି ଭିତରେ ବହୁତ ସୁନ୍ଦର କାମ କରିବ। ତ ଯଦି ଆମ କାମ ଆପଣଙ୍କୁ ଠିକ୍ଠାକ୍ ଲାଗୁଥାଏ ଟିକେ, ତାହେଲେ ନିଶ୍ଚିତ ରୂପରେ ସପୋର୍ଟ କରିବା ପାଇଁ ଲାଇକ୍ କରିବେ, ଆଉ ଖରାପ ଲାଗୁଥିଲେ ଡିସଲାଇକ୍ କରନ୍ତୁ। ସହଯୋଗ ଦେବା ପାଇଁ ବା ସଜେସନ୍ ଦେବା ପାଇଁ ତଳେ କମେଣ୍ଟ କରିପାରିବେ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ ଆଜ୍ଞା।